ମୋରାଟୋରିୟମ ସମୟରେ 2 କୋଟି ଯାଏଁ ଋଣ ସୁଧରେ ମିଳିବ ରିହାତି। ସୁଧ ଉପରେ ପଡ଼ିବ ନାହିଁ ସୁଧ। ସ୍ୱାଭାବିକ ଇଏମ୍ଆଇ ଭରିଥିଲେ କ୍ୟାଶବ୍ୟାକ୍। ଏପଟେ ଡିସେମ୍ବର 31 ଯାଏଁ ବଢ଼ିଲା ଆୟକର ରିଟର୍ଣ୍ଣ ଫାଇଲ୍ ଅବଧି। ଆସିଲା କରୋନା ଟିକା ପ୍ଲାନ୍। ପ୍ରଥମ ପର୍ଯ୍ୟାୟରେ ପାଇବେ ସ୍ୱାସ୍ଥ୍ୟକର୍ମୀ ଓ ସାମରିକ କର୍ମଚାରୀ। ଦ୍ୱିତୀୟ ଦଫାରେ ଅନ୍ୟ ରୋଗ ପୀଡ଼ିତ 50 ବର୍ଷରୁ ଅଧିକ ବୟସ୍କଙ୍କୁ ଭ୍ୟାକ୍ସିନ୍। ସେପଟେ ଏପ୍ରିଲ ପରେ ବଜାରକୁ ଆସିପାରେ ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍। କମ୍ପୁଛି ବାଲେଶ୍ୱର ବ୍ୟାଟଲଫିଲ୍ଡ। ସ୍ୱର୍ଗତଃ ମଦନ ମୋହନ ଦତ୍ତଙ୍କ ଉପରେ ରାଜା ସ୍ୱାଇଁଙ୍କ ମନ୍ତବ୍ୟକୁ ନେଇ ବିବାଦ। ସ୍ପଷ୍ଟୀକରଣରେ ମନ୍ତ୍ରୀ କହିଲେ, ଦିବଂଗତ ବିଧାୟକ ଥିଲେ ଅତି ଘନିଷ୍ଠ। ପ୍ରଚାର ମଇଦାନରେ ଧର୍ମେନ୍ଦ୍ର ନବ ମୁହାଁମୁହିଁ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସରିବ ପୁରୀ ସ୍ୱର୍ଗଦ୍ୱାର ନବୀକରଣ କାମ। ଅଗ୍ରଗତି କାମର ଅନୁଧ୍ୟାନ କଲେ 5T ସଚିବ ଭି.କେ. ପାଣ୍ଡିଆନ। ବୁଲି ଦେଖିଲେ ଗୋଶାଳା ପ୍ରକଳ୍ପ, ଭିକାରୀଙ୍କ ଥଇଥାନ କାର୍ଯ୍ୟର ଅନୁଧ୍ୟାନ। ଏବଂ ସୀମାଞ୍ଚଳଙ୍କ ପରିବାରର ସୀମାହୀନ ଦୁଃଖ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ପରେ ନିଖୋଜକୁ ବିତିଲାଣି 18 ଦିନ। ସରିଛି ପ୍ରତୀକାତ୍ମକ ଶବ ସତ୍କାର। ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ଆଇଓସିଏଲ୍ କର୍ତ୍ତୃପକ୍ଷ ଦେଖା କରୁନଥିବା ଅଭିଯୋଗ।